ଅଜିତ ପାୱାରଙ୍କ ସହିତ ମୋଟ 5 ଜଣଙ୍କର ନିଧନ ହୋଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଏନ୍ସିପିରୁ ନେଇ ଏନ୍ଡିଏ, କଂଗ୍ରେସ ସମସ୍ତ ରାଜନୈତିକ ଦଳ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଅଜିତ ପାୱାରଙ୍କ ସହିତ ବିମାନରେ ଥିବା ବାକି 4 ଜଣଙ୍କର ମଧ୍ୟ ପ୍ରାଣ ଚାଲିଯାଇଥିବା ଡିଜିସିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ମୁମ୍ବାଇରୁ ଅଜିତ ପାୱାରଙ୍କୁ ନେଇ ବାରାମତୀ ଯାଉଥିଲା ବିମାନ। ସକାଳ 8ଟାରେ ଏହା ଉଡ଼ାଣ ଭରିବା ଆରମ୍ଭ କରିଥିବା ବେଳେ 8ଟା 45ରେ କ୍ରାସ୍ ହୋଇଥିଲା। ବାରାମତୀ ଏୟାରପୋର୍ଟରେ ଜରୁରୀ ଅବତରଣ ବେଳେ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ଏହା ମଧ୍ୟରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ପରେ ପରେ ବିମାନଟି ପୁରା ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଏଥିରେ ଭୟଙ୍କର ଭାବରେ ନିଆଁ ଲାଗିବା ସହିତ ଏକାଧିକ ଥର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଅଜିତ ପାୱାରଙ୍କ ବ୍ୟତୀତ ଦୁଇ ପାଇଲଟ, ପାୱାରଙ୍କର ପିଏସ୍ଓ ଏବଂ ଜଣେ ଆଟେଣ୍ଡାଣ୍ଟ ମଧ୍ୟ ରହିଥିଲେ। ବାରାମତୀ ଏୟାରପୋର୍ଟରେ ଏହି ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବା ବେଳେ ଏତେ ବଡ଼ ଘଟଣା ଘଟିଛି। ଡିଜିସିଏ ପକ୍ଷରୁ କୁହାଯାଇଛି ଯେ ମୁମ୍ବାଇରୁ ବାରାମତୀ ଯାଉଥିବା ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଏହା ମଧ୍ୟରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ 6 ଥର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ବାରାମତୀ ଆସନରୁ ଅଜିତ ପାୱାର ମୋଟ 7 ଥର ବିଧାୟକ ରହିଥିଲେ। ଦୁର୍ଘଟଣା ପରେ ବିମାନଟି ପୁରା ପାଉଁଶ ହୋଇଯାଇଛି। ବିମାନର ଖଣ୍ଡ ବିଖଣ୍ଡିତ ଅଂଶଗୁଡ଼ିକ ଚାରିଆଡ଼େ ଛିନଛତ୍ର ହୋଇପଡ଼ିଥିବା ବେଳେ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ବିମାନଟି ବାରାମତୀ ଏୟାରପୋର୍ଟର 11 ନମ୍ବର ରନୱେରେ ସକାଳ 8ଟା 40ରେ ଲ୍ୟାଣ୍ଡିଂ ଉଦ୍ୟମ କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହାପରେ ଏଥିରେ ନିଆଁ ଲାଗିଯାଇଥିଲା। କାହିଁକି ଘଟିଲା ଏଭଳି ଦୁର୍ଘଟଣା, ଏହାର କାରଣ ଖୋଜା ଆରମ୍ଭ ହୋଇଛି। ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବାରାମତୀରେ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ସହିତ 5 ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ପାଇଲଟ ସମ୍ଭାବୀ ପାଠକ। 2022 ମସିହାରୁ ଲିଅରଜେଟ୍ ସହିତ କାମ କରୁଛନ୍ତି ସମ୍ଭାବୀ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ବିମାନ ଉଡ଼ାଉଥିଲେ ସମ୍ଭାବୀ। ବିମାନରେ ସମ୍ଭାବୀଙ୍କ ସହିତ ପାଇଲଟ ଥିଲେ ସୁମିତ କାପୁର। ଅବତରଣ କିଛି ମିନିଟ୍ ଆଗରୁ ବିମାନଟି କ୍ରାସ୍ ଲ୍ୟାଣ୍ଡିଂ କରିଛି। ଅଜିତ ପାୱାରଙ୍କର ଜୀବନ ନେଇଥିବା ବିମାନର କ୍ରାସ୍ ହିଷ୍ଟ୍ରି। ଲିଅରଜେଟ୍ କମର୍ସିଆଲ ଜେଟ୍ର ଦୁର୍ଘଟଣାର ଲମ୍ବା ତାଲିକା ରହିଛି। ବିଶ୍ୱରେ 200ଟି ଦୁର୍ଘଟଣା ଘଟାଇଛି ଲିଅରଜେଟ୍ କମର୍ସିଆଲ ଜେଟ୍। ଏହି ଘଟଣା ପ୍ରଥମ ନୁହେଁ, ସାରା ବିଶ୍ୱରେ ଏହି ବିମାନ ପ୍ରାୟ 200 ଥର ଏପରି ଦୁର୍ଘଟଣା ଘଟାଇ ସାରିଛି। ଏ କମ୍ପାନୀ 1960 ମସିହାରେ କାନାଡା ବ୍ୟବସାୟୀ ୱିଲିୟମ ପାୱେଲ ଲିଅରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହି ବିମାନ କମ୍ପାନୀ ବମ୍ବାର୍ଡିୟର ଏରୋସ୍ପେସ୍ର ମାଲିକାନାରେ ଅଛି। କମ୍ପାନୀ 2021 ମସିହାରେ ଉତ୍ପାଦନ ବନ୍ଦ କରିଦେଇଥିଲା। ତେବେ ବର୍ତ୍ତମାନ କମ୍ପାନୀ ବିମାନଗୁଡ଼ିକର ସେବା ଓ ରକ୍ଷଣାବେକ୍ଷଣ ଜାରି ରଖିଛି। ବାରାମତୀ ବିମାନ ଦୁର୍ଘଟଣାରେ ସକାଳ 8ଟା 46 ମିନିଟ୍ରେ ହୋଇଥିଲା ଦୁର୍ଘଟଣା। ସିସିଟିଭିରେ କଏଦ ହୋଇଥିଲା ଦୁର୍ଘଟଣା ବେଳର ଦୃଶ୍ୟ। ହଠାତ୍ ଏକ ବିରାଟ ଆକାର ଅଗ୍ନି ପିଣ୍ଡୁଳା ଉଠୁଥିବାର ଦେଖିବାକୁ ମିଳିଥିବା ସିସିଟିଭି ଫୁଟେଜ୍। ବିମାନ ବନ୍ଦରଠାରୁ କିଛି ଦୂରରେ ଥିବା ସିସିଟିଭିରେ ଦୁର୍ଘଟଣାର କିଛି ଝଲକ ରେକର୍ଡ ହୋଇଥିବା ଜାଣିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେତେ ଭୟଙ୍କର ରହିଥିବ ଦୁର୍ଘଟଣା ସମୟର ଚିତ୍ର। ଏହି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ନିଧନ ପରେ ମହାରାଷ୍ଟ୍ରରେ 3 ଦିନିଆ ଶୋକ ଘୋଷଣା କରାଯାଇଛି। 3 ଦିନିଆ ରାଜ୍ୟସ୍ତରୀୟ ଶୋକ ଘୋଷଣା କରିଛନ୍ତି ମହାରାଷ୍ଟ୍ର ରାଜ୍ୟ ସରକାର। ଆଜି ବାରାମତୀ ଗସ୍ତ କରି ମୁଖ୍ୟମନ୍ତ୍ରୀ ଫଡନବୀସ ଅଜିତ ପାୱାରଙ୍କର ଶେଷ ଦର୍ଶନ କରିଛନ୍ତି। ଏହା ସହିତ ବିମାନ ଦୁର୍ଘଟଣା ସ୍ଥଳ ଗସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ସ୍ଥାନରେ ପ୍ଲେନ୍ କ୍ରାସ୍ ହୋଇଥିଲା, ସେହି ସ୍ଥାନରେ ପହଞ୍ଚି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଶରଦ ପାୱାର। କିପରି ଘଟିଥିଲା କ୍ରାସ୍, ସ୍ଥାନ ଦେଖିବା ସହିତ ଶରଦ ପାୱାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ଦେହାନ୍ତ। ବାରାମତୀ ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ପାଇଁ ଚାର୍ଟର ପ୍ଲେନ୍ରେ ଯାଉଥିଲେ ଅଜିତ। ଅବତରଣ ବେଳେ ବିମାନ ଖସିପଡ଼ି ସେଥିରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଅଜିତ ପାୱାରଙ୍କର ବିୟୋଗରେ ମହାରାଷ୍ଟ୍ରରେ 3 ଦିନିଆ ଶୋକ ପାଳନ କରାଯିବା ପାଇଁ ଘୋଷଣା ହୋଇଛି। ଆସନ୍ତାକାଲି ଦିନ 11ଟାରେ ନିଜର ଗାଁ କଟେୱାଡ଼ିରେ ଅନ୍ତିମ ସଂସ୍କାର କରାଯିବ। କାରଣ ଏପ୍ରିଲରେ ଯେଉଁ 4ଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି, ଏ 4 ରାଜ୍ୟସଭା ଆସନରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ବିଜେପି ସପକ୍ଷରେ 2ଟି ଆସନ ଏବଂ ଗୋଟିଏ ଆସନ ବିଜେଡି ସପକ୍ଷରେ, କିନ୍ତୁ ଚତୁର୍ଥ ଆସନ କାହା ସପକ୍ଷରେ ଯିବ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ତାର ଭିତରେ ଏବେ ପିସିସି ସଭାପତି ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କୁ ଭେଟିବେ ଭକ୍ତ ଦାସ। ଭେଟିବା ପାଇଁ ନବୀନଙ୍କୁ ସମୟ ମାଗିଛନ୍ତି ଭକ୍ତ ଦାସ। ଆଉ ଚତୁର୍ଥ ଆସନ ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କରିବା ନେଇ ଚର୍ଚ୍ଚା ହେଉଛି। କାରଣ ଆଉ ଗୋଟିଏ ଆସନ ରହିଛି ଯେଉଁଥିପାଇଁ କଂଗ୍ରେସ ପ୍ରାର୍ଥୀ ଦେଇପାରେ ବୋଲି ଘୋଷଣା କରାଯାଉଛି ବା ଚର୍ଚ୍ଚା ହେଉଛି। କଂଗ୍ରେସ ପାଖରେ ବର୍ତ୍ତମାନ 15 ବିଧାୟକ ରହିଛନ୍ତି, 14 କଂଗ୍ରେସର ବିଧାୟକ ଏବଂ ଆଉ ଜଣେ ସ୍ୱାଧୀନ ବିଧାୟକ, ସିପିଆଇର ବିଧାୟକ। ତେଣୁ 15 ବିଧାୟକଙ୍କର ସମର୍ଥନ କଂଗ୍ରେସ।
ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କୁ ଭେଟିବେ ଭକ୍ତ। ଭେଟିବା ପାଇଁ ନବୀନଙ୍କୁ ସମୟ ମାଗିଲେ ଭକ୍ତ ଦାସ। ଚତୁର୍ଥ ଆସନ ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କରିବେ ଭକ୍ତ ଦାସ। ରାଜ୍ୟସଭା ପାଇଁ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବେ ବୋଲି ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ନିକଟରେ 14 ବିଧାୟକଙ୍କର ସଂଖ୍ୟା ରହିଛି। ତେବେ ମୁକିମକୁ ଦଳରୁ ସସ୍ପେଣ୍ଡ କରିବା ପରେ ଦଳ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏମିତି ସମୟରେ ବାହାରୁ ସମର୍ଥନ ପାଇଁ ବିଜେଡିକୁ ଭେଟିବେ ବୋଲି ଭକ୍ତ କହିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରେ ଧସେଇ ପଶିଲା ଆନ୍ଦୋଳନକାରୀ। ଓଡ଼ିଶା ବନ୍ଦ ପାଳନ ବେଳେ ଏମିତି ଚିତ୍ର ଦେଖିବାକୁ ମିଳିଛି। ଆଜି ଆଶ୍ରମ ସ୍କୁଲର ସେବକ ସେବିକାଙ୍କର ସାର୍ଟିଫିକେଟ୍ ଯାଞ୍ଚ କାର୍ଯ୍ୟ ସ୍ଥିର ହୋଇଥିଲା। ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କର କାର୍ଯ୍ୟାଳୟ ସଭାଗୃହରେ ହେଉଥିଲା ସାର୍ଟିଫିକେଟ୍ ଭେରିଫିକେସନ। ଏତିକିବେଳେ ଧସେଇ ପଶାଇଥିଲେ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା। ଫଳରେ ଆଜି ପାଇଁ ସାର୍ଟିଫିକେଟ୍ ଭେରିଫିକେସନ ବନ୍ଦ ରହିଲା। ଆସନ୍ତା 30 ତାରିଖରେ ପରବର୍ତ୍ତୀ ସାର୍ଟିଫିକେଟ୍ ଯାଞ୍ଚ ହେବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ବନ୍ଦରେ ଫସିଗଲେ 60 ଜଣ ତୀର୍ଥଯାତ୍ରୀ। ଚଳିତ ମାସ 17 ତାରିଖ ଦିନ ସୁଦୂର ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଦୁଇଗୋଟି ବସ୍ ଯୋଗେ 15 ଦିନିଆ ତୀର୍ଥଯାତ୍ରାରେ ବାହାରିଥିଲେ। ବିଭିନ୍ନ ତୀର୍ଥସ୍ଥାନ ବୁଲି ବୁଲି ଶେଷରେ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଆସୁଥିଲେ। ଯୋଜନା ମୁତାବକ ବୁଧବାର ଅପରାହ୍ନ ସୁଦ୍ଧା ପୁରୀରେ ପହଞ୍ଚି ଭଗବାନଙ୍କ ଦର୍ଶନ ସହିତ ମହାପ୍ରସାଦ ସେବନ କରିଥାନ୍ତେ। ହେଲେ ଭଦ୍ରକ ଅତିକ୍ରମ କରୁଥିବା ବେଳେ ଓଡ଼ିଶା ବନ୍ଦରେ ଫସିଗଲେ ତୀର୍ଥଯାତ୍ରୀ। ଗାଡ଼ିକୁ ଜାତୀୟ ରାଜପଥ ପାର୍ଶ୍ୱରେ ରଖି ନିକଟସ୍ଥ ଏକ ପଡ଼ିଆ ନିକଟରେ ନିତ୍ୟକର୍ମ ଶେଷ କରିବା ସହିତ ମଧ୍ୟାହ୍ନ ଭୋଜନ ଆୟୋଜନରେ ଲାଗିପଡ଼ିଥିଲେ। ସାଙ୍ଗରେ ଆଣିଥିବା ସ୍ୱତନ୍ତ୍ର ଗ୍ୟାସ୍ ଚୁଲା ବାହାର କରି ରୋଷେଇରେ ଲାଗି ପଡ଼ିଥିଲେ ସମସ୍ତେ ଏବଂ ରୋଷେଇ କରି ଖାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତୀର୍ଥଯାତ୍ରୀ କହିଛନ୍ତି, ଆଜି ଓଡ଼ିଶା ବନ୍ଦ ବୋଲି ଆମେ ଜାଣିନଥିଲୁ। ହଠାତ୍ ଗାଡ଼ି ଅଟକିବାରୁ ବନ୍ଦ ସମ୍ପର୍କରେ ଜାଣିଲୁ। ତେବେ ଏଠାରେ ଆମକୁ ଅତିକମରେ 8 ଘଣ୍ଟା ଅଟକିବାକୁ ପଡ଼ୁଥିବା ଯୋଗୁଁ ଆମେ କେବଳ ନିତ୍ୟକର୍ମ ନୁହେଁ, ସକାଳ ଜଳଖିଆ ପ୍ରସ୍ତୁତ କରି ଖାଇବା ପରେ ଏବେ ଦ୍ୱିପହର ଭୋଜନ ଆୟୋଜନରେ ଲାଗିଛୁ। ମଧ୍ୟାହ୍ନ ଭୋଜନ ସାରି କିଛି ସମୟ ରହଣି କରି ପୁଣି ଆମେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିବୁ। ଟ୍ରିପଲ ମର୍ଡର ଘଟଣାର ସିନ୍ ରିକ୍ରିଏସନ୍ କଲା କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପୋଲିସ। ଗିରଫ 3 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଅଭିଯୁକ୍ତଙ୍କୁ ଧରି ନିଆଳିଝରଣ ଗାଁରେ ପହଞ୍ଚିଥିଲା ପୋଲିସ। ହତ୍ୟା ଅଭିଯୁକ୍ତ ଭାଇ ଲକ୍ଷ୍ମଣ ସୋରେନ ଏବଂ ବିଦ୍ୟାନାଥ ସୋରେନ ଗତ ସୋମବାର 25 ତାରିଖ ସନ୍ଧ୍ୟା ସମୟରେ କିଭଳି ଭାବରେ ଏବଂ କେଉଁ ସ୍ଥାନରେ ଭାଇ ଜିତେନ୍ଦ୍ର, ତାଙ୍କର ସ୍ତ୍ରୀ ମାଳତୀ ଓ ଛୋଟ ଝିଅକୁ ହତ୍ୟା କରିଥିଲେ, ସେ ବିଷୟରେ ପୋଲିସ ଆଗରେ ଦେଖାଇଥିଲେ। ଗିରଫ 3 ଜଣଙ୍କ ମଧ୍ୟରେ ବୈଦ୍ୟନାଥଙ୍କର ପୁଅ ନାବାଳକ ଥିବାରୁ ତାଙ୍କୁ ଘଟଣାସ୍ଥଳକୁ ନିଆଯାଇ ନଥିଲା। ଜମିବାଡ଼ି ବିବାଦକୁ ନେଇ ଭାଇ ଭାଇଙ୍କ ମଧ୍ୟରେ ପୂର୍ବ ଶତ୍ରୁତା କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଆନନ୍ଦପୁର ଏସ୍ଡିପିଓ। ସିନ୍ ରିକ୍ରିଏସନ୍ ପରେ ଲକ୍ଷ୍ମଣ ସୋରେନ ହତ୍ୟାରେ ବ୍ୟବହାର କରିଥିବା ଟାଙ୍ଗିଆକୁ ଜବତ କରିଛି ପୋଲିସ। ଘଟଣା ଦିନ ବଚସା ପରେ ଉତ୍ତ୍ୟକ୍ତ ହୋଇ ବୈଦ୍ୟନାଥ ଓ ତାଙ୍କର ପୁଅ ଠେଙ୍ଗାରେ ମାଡ଼ ମାରିବା ପରେ ଲକ୍ଷ୍ମଣ ସୋରେନ ଭାଇ ଜିତେନ୍ଦ୍ର, ଭାଉଜ ମାଳତୀ ଓ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଦେବଗଡ଼ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଆଜି ତଦନ୍ତ ଆରମ୍ଭ କରିଛି। ନାମଯଜ୍ଞ ଦେଖି ଘରକୁ ଫେରୁଥିବା ବେଳେ ଗତ 25 ତାରିଖ ସନ୍ଧ୍ୟାରେ ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଥିଲା। ଗାଁ ନିକଟ ଜଙ୍ଗଲ ଭିତରକୁ ଟେକି ନେଇ ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ଘଟଣା ସାମ୍ନାକୁ ଆସିବା ପରେ ଦୁଷ୍କର୍ମ କରିଥିବା ବାରକୋଟ ଥାନା ବାଲିରୁଇ ଗାଁର ଉଦିତ ପାତ୍ରଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିଥିଲେ। ଗ୍ରାମବାସୀଙ୍କ ମାଡ଼ରେ ଉଦିତଙ୍କର ମୁଣ୍ଡ ଫାଟିବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତ ବସନ୍ତପୁର ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ନବମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କୁ ନେଇ ଶ୍ରୀ ଶ୍ରୀ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ଏବଂ ସାଇବାବାଙ୍କ ସମ୍ପର୍କରେ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତା ପରେ ଭକ୍ତି ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ରୁଦ୍ର ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶା ସରକାରଙ୍କର ମହିଳା କମିଶନର ପରାମର୍ଶଦାତା ଡକ୍ଟର ଟୁନା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବହୁ ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବ 2026 ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମଙ୍ଗଳବାର ସକାଳେ ମା ତାରାତାରିଣୀ ମନ୍ଦିର, ମା ବାଳକୁମାରୀ ମନ୍ଦିର ଏବଂ ଭଞ୍ଜନଗର ନିକଟସ୍ଥ ମା କୁଲାର ଦେବୀ ମନ୍ଦିରରୁ ଏକା ସାଥେ ଏକ ମଶାଲ ଶୋଭାଯାତ୍ରା ବେଳାଭୂମିରେ ପହଞ୍ଚିଥିଲା। ସନ୍ଧ୍ୟାରେ ବନାରସରୁ ଆସୁଥିବା ସାଧୁସନ୍ଥଙ୍କ ଦ୍ୱାରା ଓଡ଼ିଶାରେ ପ୍ରଥମ ଥର ପାଇଁ ଅନନ୍ୟ ସମୁଦ୍ର ଆଳତୀ ହୋଇଥିଲା। ଏହାପରେ ମହୋତ୍ସବର ପ୍ରଥମ ସଭା ଆୟୋଜିତ ହୋଇଥିଲା। ଗୋପାଳପୁର କେବଳ ଏକ ଆକର୍ଷଣୀୟ ବେଳାଭୂମି ଗନ୍ତବ୍ୟସ୍ଥଳ ନୁହେଁ, ଏହା ଏପରି ଏକ ସ୍ଥାନ ଯେଉଁଠାରେ ଇତିହାସ ବର୍ତ୍ତମାନ ସହିତ ମିଶିଛି ଏବଂ ପରମ୍ପରା ପ୍ରଗତି ସହିତ ହାତରେ ହାତ ମିଳାଇ ଚାଲିଛି। ପ୍ରଥମ ସନ୍ଧ୍ୟାର ମଞ୍ଚ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଁରେ ସମର୍ପିତ ହୋଇଥିବା ବେଳେ ଷ୍ଟାର ନାଇଟ୍ସ କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ବଲିଉଡର କଣ୍ଠଶିଳ୍ପୀ ପ୍ରାକ୍ ବି ପ୍ରାକ୍ ନିଜର ସୁପରହିଟ୍ ଗୀତ ଗାଇଥିଲେ।
ଏହା ସହିତ ଓଡ଼ିଶା ଓଡ଼ିଆ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ, ଅନନ୍ୟା ଦାସଙ୍କ ସହିତ ଶାଶ୍ୱତ ଯୋଶୀ, ସ୍ଥାନୀୟ କଳାକାରମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଜନସାଧାରଣଙ୍କ ମନମୋହିଥିଲେ। ବହୁ ପ୍ରତୀକ୍ଷିତ ଗୋପାଳପୁର ବେଳାଭୂମି ମହୋତ୍ସବରେ 250ଟି ଷ୍ଟଲ୍ ସହିତ ଏକ ବୃହତ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଛି। ସମଗ୍ର ଦେଶର ସ୍ୱୟଂ ସହାୟକ ଗୋଷ୍ଠୀ, ବିଭିନ୍ନ ଉଦ୍ୟୋଗ, ହସ୍ତଶିଳ୍ପ ଏବଂ ହସ୍ତତନ୍ତ ୟୁନିଟ୍ ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କ ଉତ୍ପାଦ ଏହି ମେଳାରେ ପ୍ରଦର୍ଶିତ ହେଉଛି। କୃଷି ଓ କୃଷକଙ୍କ ସମସ୍ୟା ନେଇ ଓଡ଼ିଶା ବନ୍ଦ ଶେଷ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମେତ ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। ତେବେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିନାହିଁ। ବନ୍ଦ ଡାକରାକୁ କଂଗ୍ରେସ ପ୍ରତ୍ୟକ୍ଷ ସମର୍ଥନ କରିଥିବା ବେଳେ ବିଜେଡି ନୈତିକ ସମର୍ଥନ ଦେଇଛି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ଜରିମାନା ଏବଂ ଟାଟା କମ୍ପାନୀର ସ୍ମାର୍ଟ ମିଟର ପ୍ରସଙ୍ଗକୁ ନେଇ 8 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ଏହାର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପଡ଼ିଛି। ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଜଗତସିଂହପୁର ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଦୋକାନ ବଜାର ବନ୍ଦ ରହିଥିଲା। ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଥିଲା। ମଙ୍ଗଳା ଛକ ଏବଂ ଥାନା ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହିତ ବନ୍ଦକୁ ସଫଳ କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ତେବେ ରାଜ୍ୟରେ ଧାନ ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ଏବଂ ଟାଟା କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସୋନପୁରରେ ଓଡ଼ିଶା ବନ୍ଦର ପ୍ରଭାବ, ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ସୋନପୁର ବ୍ଲକ ଛକରେ ଆନ୍ଦୋଳନକାରୀଙ୍କ ନାରାବାଜି। ସୋନପୁରରେ ସମସ୍ତ ବ୍ଲକରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କଟକରେ ଓଡ଼ିଶା ବନ୍ଦର ପ୍ରଭାବ, ନେତାଜୀ ବସ୍ ଟର୍ମିନାଲରୁ ଗଡ଼ୁନଥିଲା ବସ୍, ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅପ୍ରୀତିକର ସ୍ଥିତି ପାଇଁ କଟକରେ ବ୍ୟାପକ ପୋଲିସ ମୁତୟନ ରହିଥିଲେ। ବରଗଡ଼ରେ 8 ଘଣ୍ଟିଆ ବନ୍ଦର ପ୍ରଭାବ, ଚାଷୀଙ୍କର ବିଭିନ୍ନ ଦାବି ପୂରଣ ନେଇ ବରଗଡ଼ ବନ୍ଦ। ଧାନ କିଣାବିକା ସମସ୍ୟା, ସ୍ମାର୍ଟ ମିଟର ବନ୍ଦ, ଖାଉଟିଙ୍କୁ ମାଗଣା 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼, ଚାଷୀଙ୍କୁ ବିଦ୍ୟୁତ ବିଲ୍ ଛାଡ଼ ଆଦି ଦାବି ନେଇ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବରଗଡ଼ ବନ୍ଦ ପାଳନ କରାଯାଉଛି। ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର, ଅଖଚକ ସବୁ ବନ୍ଦ ରହିଛି। ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶା ବନ୍ଦର ପ୍ରଭାବ, ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ସଂଗଠନ। ବିଭିନ୍ନ ଛକରେ ଆନ୍ଦୋଳନକାରୀଙ୍କ ନାରାବାଜି। କୃଷକ ସଂଗଠନ ପକ୍ଷରୁ କରାଯାଉଛି ପିକେଟିଂ। ସମସ୍ତ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ରାଉରକେଲା ସହରରେ ନାହିଁ ବନ୍ଦର ପ୍ରଭାବ। ନବନିର୍ମାଣ କୃଷକ ସଂଘର ବନ୍ଦ ପାଳନର ପ୍ରଭାବ ଶୂନ। ସହରରେ ସ୍ୱାଭାବିକ ରହିଛି ଗାଡ଼ି ଚଳାଚଳ, ଦୋକାନ ବଜାର ଆଉ ଶିକ୍ଷାନୁଷ୍ଠାନ ଖୋଲା ରହିଛି। ରାଉରକେଲାରେ ମୁଖ୍ୟମନ୍ତ୍ରୀ ଥିବା ଯୋଗୁଁ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ବନ୍ଦର ପ୍ରଭାବ ରାଉରକେଲା ସହରରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଶୂନ୍ୟ ରହିଛି। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଧାନ ମଣ୍ଡିର ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଏବଂ ଟାଟା ପାୱାର ମନମାନ ବିରୋଧରେ ହେବ ବନ୍ଦ ପାଳନ। ସକାଳ 6ଟାରୁ ଦିନ 2ଟା, 8 ଘଣ୍ଟା ବନ୍ଦ ପାଳନ ହେଉଛି। ତେବେ ରାଉରକେଲାରେ ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ। ବନ୍ଦ ପାଇଁ ବିବାହ କାର୍ଯ୍ୟକ୍ରମ ଆଗୁଆ ହେଲା। ଆଗୁଆ ବାହାରିଲା ବରଯାତ୍ରୀ, ବାଜିଲାନି ବାଜା ରୋଷଣୀ। ତରବର ହୋଇ ସକାଳ 6ଟାରୁ ବର ପୁରୀ ବାହାରିଥିଲା। ନୟାଗଡ଼ରୁ ଆସିଲା ଏଭଳି ଦୃଶ୍ୟ। ସନତ କୁମାର ସାହୁଙ୍କର ବିବାହ ହେବାର ଥିଲା, ହେଲେ ଓଡ଼ିଶା ବନ୍ଦ ଯୋଗୁଁ ଆଗୁଆ ବରଯାତ୍ରୀ ବାହାରି ଯାଇଥିଲେ। ନୟାଗଡ଼ ଜିଲ୍ଲା ପରିଷଦ ବୈଠକ ଅଭାବନୀୟ ଘଟଣା। ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉପମା ବେହେରାଙ୍କୁ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କଟାକ୍ଷ କରିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଏବଂ ଅଧ୍ୟକ୍ଷା। ଜିଲ୍ଲା ପରିଷଦର 11ତମ ସାଧାରଣ ଅଧିବେଶନରେ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲକ ପକ୍ଷରୁ କୌଣସି ସରକାରୀ ପ୍ରୋଗ୍ରାମ ସମ୍ପର୍କରେ ଖବର ଦିଆଯାଉ ନାହିଁ। ଏ ପ୍ରଶ୍ନରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କଟାକ୍ଷ କରି କହିଥିଲେ, ଅଧ୍ୟକ୍ଷାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା। ସେ ଅଭିଯୋଗ କରିଛନ୍ତି, ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ତାଙ୍କୁ ବିଜେପିରେ ମିଶିବା ପାଇଁ କହିଥିଲେ। ସେ ତାଙ୍କ କଥାରେ ରାଜି ନ ହେବାରୁ ଏଭଳି ବିଭିନ୍ନ ମିଟିଂରେ ଅପମାନିତ କରୁଥିବାର ଅଭିଯୋଗ କରିଛନ୍ତି ସେ। ସେପଟେ ଖଣ୍ଡପଡ଼ା ବିଧାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ସେ ଯେମିତି କିଛି ଭୁଲ କରିନାହାନ୍ତି, ସେ ସେମିତି କିଛି ଭୁଲ କରିନାହାନ୍ତି। ବୈଠକରେ ଜିଲ୍ଲାର 3 ବିଧାୟକ, ବାଚସ୍ପତି ଓ କନ୍ଧମାଳ ସାଂସଦ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିକାଶ ନେଇ ବିଭିନ୍ନ ସରକାରୀ କାମର ସମୀକ୍ଷା ଦିଗରେ ଭଲ ଆଲୋଚନା ହୋଇଛି। କିଛି କଥାକୁ ଧରି ରାଜନୀତି କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସାଧାରଣତନ୍ତ୍ର ଦିବସରେ ଖୋର୍ଦ୍ଧା ବୋଲଗଡ଼ରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାମନ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ପରେଡକୁ ଆସିଲେ ନାହିଁ ବିଡିଓ ସୁମନ ସୁଧା କୁଣ୍ଡୁ। କାର୍ଯ୍ୟକ୍ରମକୁ ବେଗୁନିଆ ବିଧାୟକ ପ୍ରଦୀପ ସାହୁ ଏବଂ ଅନ୍ୟମାନଙ୍କୁ ନିମନ୍ତ୍ରଣ କରି ବିଡିଓ ଡାକିଥିବା ବେଳେ ନିଜେ ଅନୁପସ୍ଥିତ ରହିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବୋଲଗଡ଼ ବିଡିଓ କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ବିଡିଓଙ୍କର ମନମାନି କାର୍ଯ୍ୟକୁ ମଞ୍ଚ ଉପରେ ଘୋର ନିନ୍ଦା କରିବା ସହିତ ଏହାକୁ ବିଧାୟକ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେପଟେ ଘଟଣାରେ ବୋଲଗଡ଼ ବିଧାୟକ ସୁମନ ସୁଧା କୁଣ୍ଡୁଙ୍କ ବିରୋଧରେ ବୋଲଗଡ଼ ଥାନାରେ ଅଞ୍ଚଳର କିଛି ବୁଦ୍ଧିଜୀବୀ ଲିଖିତ ଅଭିଯୋଗ କରିଛନ୍ତି। ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କ୍ରୀଡ଼ା ସଂଘରେ ରହିବନି ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଦବଦବା। ଏଣିକି ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିପାରିବେ ଅନ୍ତର୍ଜାତୀୟ ଖେଳାଳି। ଜାତୀୟ କ୍ରୀଡ଼ା ଶାସନ ଅଧିନିୟମ ଲାଗୁ କରିବା ପାଇଁ ଓଡ଼ିଶା ଅଲିମ୍ପିକ୍ ସଂଘ ଏବଂ ଏହାର କ୍ରୀଡ଼ା ସଂଘକୁ ଚିଠି ଲେଖିଛି ଭାରତୀୟ ଅଲିମ୍ପିକ୍ ସଂଘ। ଏଣିକି ଅନ୍ତର୍ଜାତୀୟ ଖେଳାଳି ହୋଇପାରିବେ କ୍ରୀଡ଼ା ପ୍ରଶାସକ। ଏଥିସହିତ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦରେ ରହିପାରିବେ। ସେମାନେ ସିଧାସଳଖ କ୍ରୀଡ଼ା ସଂଘ ନିର୍ବାଚନ ଲଢ଼ିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। 15 ଜଣିଆ କାର୍ଯ୍ୟକାରୀ କମିଟିରେ ରହିବେ 4 ମହିଳା। 70 ବର୍ଷରୁ ଅଧିକ ବୟସ୍କ ଲଢ଼ିପାରିବେନି ନିର୍ବାଚନ। ଜୁନ୍ 30 ସୁଦ୍ଧା ପୁରୁଣା ସମ୍ବିଧାନ ବଦଳାଇବା ବାଧ୍ୟତାମୂଳକ ବୋଲି କୁହାଯାଇଛି।